ସାର୍, ରାତି 3:30 ବେଳେ ଉଠିଥିଲୁ, ନିଆଁ ଫିଆଁ କିଛି ଜଣା ପଡ଼ିଥିଲାନି। 3:30 ବେଳେ ତାପରେ ଉଠିଲା ବେଳକୁ ତା ଘର ସାରା ସବୁ ନିଆଁ ଜଳି ଯାଇଛି। ଲୋକ, ଗାଁ ଲୋକ ସବୁ ଦୌଡ଼ିକି ଆସିଲେ। ଆସିକି ଦେଖିଲା ବେଳକୁ ଆଉ ସେ ଭିତରକୁ କେହି ଯାଇପାରିଲେନି। ପୁଅ ବୋହୂ ଘରେ ଶୋଇଥିଲେ। ତାଙ୍କଟେ ସିଏ ଉଠିକି ଇଏ କଲା ବେଳକୁ, ନିଆଁ ନିଭେଇତେ ଗଲା ବେଳକୁ ତାଙ୍କ ଠାଇଁ ନିଆଁ ପଡ଼ିକି ପୁଅ ବୋହୂ ଏଞ୍ଜଡ଼ ହେଇଛନ୍ତି। ତାଙ୍କୁ 108 ଗାଡ଼ି ଡାକିକି ତାଙ୍କୁ ପଠାଗଲା ମେଡ଼ିକାଲ। ତାପରେ ଗାଁ ସାରା ଲୋକ ଆସିକି ପହଞ୍ଚିଲା ବେଳକୁ ଘରେ କୌଣସି ଜିନିଷପତ୍ର ଖୋଲି ପାଇଲେନି। ରାତି ପାଇଦିନେ ବାହାଘର କରିଥାନ୍ତା। ଦେଖୁଛନ୍ତି ତ ସାର୍, ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି। ତାପରେ ଦେଖିଲା ବେଳକୁ ଘରକୁ କିଛି ହେଇନି। ତା କୌଣସି କାଗଜପତ୍ର, ତା ଧନ ସମ୍ପତ୍ତି ଯାହା ଥିଲା, କୌଣସି କିଛି ଉଦ୍ଧାର କରିପାରିଲେନି ଲୋକ। ତାପରେ ଫାୟାର ଅଫିସ ଗାଡ଼ିକି ଆସିକି ପହଞ୍ଚିଲା। ପହଞ୍ଚିକି ଦୁଇଟା ଆସିଥିଲେ ଆମର, ଆସିକି ନିଆଁକୁ ଆୟତ୍ତ କଲେ, ଲିଭାଲିଭି କରିକି ଇଏ କଲେ। ଦେଖିଲା ବେଳକୁ ଏଇଭଳି ପରିସ୍ଥିତି ସବୁ। ଆଉ ତାର କିଛି ସବୁ ଚାରି ବଖରା ଘର ସବୁ ଧୂଳିସାତ ହେଇଯାଇଛି, କିଛି ନାହିଁ।
ସାର୍, ରାତି 3ଟା ବେଳେ, 3:30 ବେଳେ ଶୋଇଥିନୁ। ଆଉ ଦେଖିଲା କେତେବେଳେ କେମିତି ନିଆଁ ଲାଗିଲା ଜାଣିନି। ମୋର ସବୁ ଗହଣା ଟିକେ ପୋଡ଼ି ଯାଇଛି।
କଣ ସବୁ ଯାଇଛି?
ସୁନା ଯାଇଛି, କାନଫୁଲ, ମଙ୍ଗଳସୂତ୍ର ଆଉ ମୁଦି, ଚେନ୍ ଏମିତି ସବୁ ଯାଇଛି। ବାହାର କରିପାରୁନି, ସବୁ ପଳେଇ ଯାଇଛି। ପୁଅ ବାହାଘର କରିବି ବୋଲି 1.5 ଲକ୍ଷ ଟଙ୍କା ରଖିଥିଲି, ତାକୁ ବି ଯାଇଛି। ଆଉ ଚାଉଳ ପତ୍ର ସବୁ ତ ଯାଇଛି ମୋର, ଆଉ କିଛି ବି ନାହିଁ। ପୁଅ ଯାଇଥିଲା ନିଆଁ ନିଭେଇତେ, ଆଉ ହାତ ଗୋଡ଼ ପୋଡ଼ି ଯାଇଛି ତାର। ଆଉ ବୋଉରେ ବି ସୁଦ୍ଧା ଜିନିଷ ପତ୍ର ଖୋଲିବାକୁ ଯାଉଥିଲା, ତାର ବି ପୋଡ଼ି ଯାଇଛି। ମେଡ଼ିକାଲ ଅଛନ୍ତି। ଆଉ 108 ଡାକିକି ଯାଇକି ନେଲୁ, ପୁଅକୁ ମେଡ଼ିକାଲ ପଠେଇ ଦେଇଛି। ଆଉ ଫାୟାର ଅଫିସ ବାଲାକୁ ଫୋନ କରିଥିଲୁ, ସିଏ ବି ଆସି ନିଆଁ ନିଭେଇଛନ୍ତି। ମୋର ତ ସବୁ ଯାଇଛି, ଆଉ କ'ଣ କରିବୁ? କିଛି ଡକୁମେଣ୍ଟ କିଛି ବି ରଖିନୁ ଘରେ।